କାହିଁକିନା ପୋସ୍କୋ ଆକ୍ଟରେ ଲଗେଇକି କେସ୍ କରିବା କଥା ନୁହଁ। କେସ୍ ତମେ କର, ଡିଭୋର୍ସ ଫାଇଲ୍ କର, ନହେଲେ ପୁଅକୁ ଆଣିବା ପାଇଁ ତମେ ଗୋଟେ କେସ୍ କର, ପୁଅ ମୋ ପାଖରେ ରହିବ, ସେ କେସ୍ ହେବ, କୋର୍ଟରେ ବିଚାର ହେବ। ମାତ୍ର ପୋସ୍କୋ ଆକ୍ଟ ଲଗେଇବା ଯେ ତମେ ସେତେବେଳେ ଭଲ ସମ୍ପର୍କ ଥିଲାବେଳେ ଭଲ ଥିଲା, ବାହାସାହା ହେଲ, ଆଜି ଯେତେବେଳେ ତମ ଭିତରେ ତିକ୍ତତା ଆସୁଛି, ଜଣଙ୍କ ବିରୋଧରେ ପୋସ୍କୋ ଆକ୍ଟ ଲଗେଇ ତାକୁ ଆରେଷ୍ଟ କରିବା, ପୋସ୍କୋ ଆକ୍ଟ ଲାଗିଲା ମାନେ ସେ ଆରେଷ୍ଟ ହେବା ବୋଲି ଫାଇନାଲ ବୋଲି ଜାଣନ୍ତୁ। ଆଉ ସିଏ ଆରେଷ୍ଟ ହେଲେ 6 ମାସ ମାମୁଁ ଘରେ ଜନ୍। ତେଣୁ ତା ଯଦି ପ୍ରମାଣ ତ ଅଛି ତା ଛୁଆ, ଆଉ କ'ଣ ଯଦି ପ୍ରମାଣ ହେଇଗଲା ତାହେଲେ 20 ବର୍ଷ ମାମୁଁ ଘରେ ଖେଚୁଡ଼ି ଖାଇବାକୁ ପଡ଼ିବ ଜନ୍କୁ, ଆଉ ଜେଲ୍ ଭିତରେ। ଆଉ ଏଇଟା ତ ଗୋଟେ ଇମୋସନାଲ ଅତ୍ୟାଚାର କହିଲେ ହେଲା। ଛୁଆଟି ଯେତେବେଳେ ବାପ ପାଖରେ ବଡ଼ ହେଇଛି, ବାପ ଯଦି ଜେଲ୍ ଯିବ, ଛୁଆଟା ବର୍ତ୍ତମାନ ଏଇ ସମୟରେ ତାର ଭାରାକ୍ରାନ୍ତ, ମାନସିକ ଭାରାକ୍ରାନ୍ତ ହବ, ମାନସିକ ଦୁଶ୍ଚିନ୍ତାରେ ରହିବ। ସେ ତ କ'ଣ ବକଟେ ଛୁଆ କହିଲାଣି ମୁଁ ସୁଇସାଇଡ୍ କରିଦେବି। ତେଣୁ କୋଉଠି କୋଉ ସମୟରେ କ'ଣ କରିଦେବ ଯଦି, ତାହେଲେ ଆ ପାଇଁ ଦାୟୀ କିଏ ରହିବ? ସୋନାଲି ପଣ୍ଡା ଦାୟୀ ରହିବେ? ତେଣୁ ଏ କ୍ଷେତ୍ରରେ ସୋନାଲି ପଣ୍ଡା ସ୍ୱତଃପ୍ରବୃତ୍ତ ଭାବେ ତମେ ଯଦି ଅଲଗା ହେବାକୁ ଚାହୁଁଛ ଅଲଗା ହେଇଯାଅ। ସେ ପୁଅ ପ୍ରତି ବି ତମେ ବହୁତ ଅବହେଳା କରିଛ, କାରଣ ବହୁତ ଦିନ ଧରି ପୁଅ ଠାରୁ ଅଲଗା ରହିଛ। ଯଦି ପୁଅ ତାର ଖୁସିରେ କୋଉଠି ରହିବାକୁ ଚାହୁଁଛି, ସିଏ ବାପ ହାତୀ ବନସ୍ତରେ ବୁଲିଲେ ବି ରଜାର। ଏ କେସ୍ରେ ଏତେ ଦିନର କେସ୍, ଏଇ ଯୋଉ ଜନ୍ ଆସିକି ମଝିରେ ଯୋଉ କହିଲା ମୋ ସ୍ତ୍ରୀ ପଳେଇଛି, ଏ ପଳେଇଛି, ଆଗରୁ ଶୋଉଥିଲା କୋଉଠି ଜନ୍? ଇଏ କୋଉଠି ନା କୋଉଠି ଗୋଟେ ରାଗ ହିଂସା ଯୋଉ ଗୋଡ଼ ଟଣାଟଣି ଚାଲି, ଇଏ ତାକୁ ଡୋମିନେଟ୍ କରିବ, ସେ ତାକୁ ଡୋମିନେଟ୍ କରିବ, ଏ ତାକୁ ବଦନାମ କରିବ, ସେ ତାକୁ ବଦନାମ କରିବା, ଏଇଆ ହେଇ ତମ ଭବିଷ୍ୟତରେ ତମ ପୁଅର ଜୀବନଟା ନଷ୍ଟ କରିବ। ଆଉ ଆ ଛଡ଼ା ଆଉ କିଛି ନାହିଁ। ତମ ପୁଅ ଜୀବନ ନଷ୍ଟ କରିଦେଲା ପରେ ତମେ ବୋଧେ ଶାନ୍ତିରେ ରହିବ। ତେଣୁ ଛୁଆକୁ ବଞ୍ଚିବାକୁ ଅଧିକାର ଅଛି, ଛୁଆର ବଞ୍ଚିବାର ଅଧିକାର ଅଛି, ଛୁଆକୁ ବଞ୍ଚିବାକୁ ଦିଅ, ନଚେତ ଛୁଆର ଯଦି କ୍ଷତି ହବ ଉଭୟ ଦାୟୀ ରହିବ, ବିଶେଷ କରି ସୋନାଲି ପଣ୍ଡା ଦାୟୀ ରହିବ।
ବାପୁ, କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ ଯେ ସୋନାଲି ପଣ୍ଡା ଯୋଉ କେସ୍ଟି ଦେଲେ ଜନ୍ଙ୍କ ନାଁରେ, ସେଟା ଆକ୍ଚୁଆଲି ଠିକ୍ ନା ସେଟା ଭୁଲ?
ନା, ଏଇଟା ଭୁଲ କଥା।
ଭୁଲ କଥା।
କାହିଁକିନା ପୋସ୍କୋ ଆକ୍ଟରେ ଲଗେଇକି କେସ୍ କରିବା କଥା ନୁହଁ। କେସ୍ ତମେ କର, ଡିଭୋର୍ସ ଫାଇଲ୍ କର, ନହେଲେ ପୁଅକୁ ଆଣିବା ପାଇଁ ତମେ ଗୋଟେ କେସ୍ କର, ପୁଅ ମୋ ପାଖରେ ରହିବ, ସେ କେସ୍ ହେବ, କୋର୍ଟରେ ବିଚାର ହେବ। ମାତ୍ର ପୋସ୍କୋ ଆକ୍ଟ ଲଗେଇବା ଯେ ତମେ ସେତେବେଳେ ଭଲ ସମ୍ପର୍କ ଥିଲାବେଳେ ଭଲ ଥିଲା, ବାହାସାହା ହେଲ, ଆଜି ଯେତେବେଳେ ତମ ଭିତରେ ତିକ୍ତତା ଆସୁଛି, ଜଣଙ୍କ ବିରୋଧରେ ପୋସ୍କୋ ଆକ୍ଟ ଲଗେଇ ତାକୁ ଆରେଷ୍ଟ କରିବା, ପୋସ୍କୋ ଆକ୍ଟ ଲାଗିଲା ମାନେ ସେ ଆରେଷ୍ଟ ହେବା ବୋଲି ଫାଇନାଲ ବୋଲି ଜାଣନ୍ତୁ। ଆଉ ସିଏ ଆରେଷ୍ଟ ହେଲେ 6 ମାସ ମାମୁଁ ଘରେ ଜନ୍। ତେଣୁ ତା ଯଦି ପ୍ରମାଣ ତ ଅଛି ତା ଛୁଆ, ଆଉ କ'ଣ ଯଦି ପ୍ରମାଣ ହେଇଗଲା ତାହେଲେ 20 ବର୍ଷ ମାମୁଁ ଘରେ ଖେଚୁଡ଼ି ଖାଇବାକୁ ପଡ଼ିବ ଜନ୍କୁ, ଆଉ ଜେଲ୍ ଭିତରେ। ଆଉ ଏଠି କଥା ହେଉଛି ଏ କଥାକୁ ଦୂରେଇ ରହି ପାରିବାରିକ ଆଲୋଚନା ହଉ, ସୋନାଲି ଆଉ ସେ ଯୋଉ କ'ଣ ତା ନା ଜନ୍, ଏ ଉଭୟ ଆଲୋଚନା କରନ୍ତୁ, ଗୋଟେ ତାଙ୍କର କିଛି ଲୋକ ବସନ୍ତୁ, ଆଙ୍କର କିଛି ଲୋକ ବସିକି ସମାଧାନ କରନ୍ତୁ, ପୁଅକୁ ପଚରାଯାଉ, ମା ପାଖରେ ବି ପୁଅ ରହିବ, ମା ଯଦି ତାକୁ ସ୍ନେହ ମମତା ଦେଇକି କିଛି ଦିନ ରଖୁ, ପୁଣି ବାପ ପାଖରେ ରହୁ, ଇଏ ଉଭୟଙ୍କର ସନ୍ତାନ। ତେଣୁ ମୋ ମତରେ ମୁଁ କାହାକୁ ଗୋଟେ ନିରପେକ୍ଷ ଭାବେ କହିବିନି ଯେ ଗୋଟେ ପକ୍ଷପାତିତା କଲା ଭଳିଆ ଆ ପାଖରେ ରହୁ ତା ପାଖରେ ରହୁ, କାରଣ ମୁଁ ସମାଜସେବୀ ମହାସଂଘର ସଭାପତି। ସମାଜସେବୀ ଭାବରେ ମୁଁ ଯଦି କହିବି ତାହେଲେ ମୁଁ ଏ କଥାରେ ଉଭୟଙ୍କର ଆଲୋଚନା ମାଧ୍ୟମରେ ଯେଉଁ ନିଷ୍ପତ୍ତି ବାହାରିବ ସେଇ ନିଷ୍ପତ୍ତିକି ଉଭୟ ଗ୍ରହଣ କରିବା ଉଚିତ। ମାତ୍ର କେସ୍ କୋର୍ଟକୁ ଯାଇକି କେସ୍ ଲଢ଼ିକି ଏମାନଙ୍କୁ କିଛି ମିଳିବନି, କେବଳ ଦୁଃଖ ଲୋକ ଲଜ୍ଜା ଛଡ଼ା ଆଉ କିଛି ମିଳିବ ନାହିଁ।
ଆଉ ପୁଅ ଛଣ୍ଡା ହେଇକି ବାପା ଛଣ୍ଡା ହେଇକି, ପୁଅ ଯେ ଜନ୍ଙ୍କର ପୁଅ ଅଛନ୍ତି, ସେ ବାପା ଛଣ୍ଡା ହେଇକି ଏବେ କେମିତି ରହିବେ ଯଦି ଜନ୍ ପଳେଇବେ?
ଏଇଟା ତ ଗୋଟେ ଇମୋସନାଲ ଅତ୍ୟାଚାର କହିଲେ ହେଲା। ଛୁଆଟି ଯେତେବେଳେ ବାପ ପାଖରେ ବଡ଼ ହେଇଛି, ବାପ ଯଦି ଜେଲ୍ ଯିବ, ଛୁଆଟା ବର୍ତ୍ତମାନ ଏଇ ସମୟରେ ତାର ଭାରାକ୍ରାନ୍ତ, ମାନସିକ ଭାରାକ୍ରାନ୍ତ ହବ, ମାନସିକ ଦୁଶ୍ଚିନ୍ତାରେ ରହିବ। ସେ ତ କ'ଣ ବକଟେ ଛୁଆ କହିଲାଣି ମୁଁ ସୁଇସାଇଡ୍ କରିଦେବି। ତେଣୁ କୋଉଠି କୋଉ ସମୟରେ କ'ଣ କରିଦେବ ଯଦି, ତାହେଲେ ଆ ପାଇଁ ଦାୟୀ କିଏ ରହିବ? ସୋନାଲି ପଣ୍ଡା ଦାୟୀ ରହିବେ? ଯଦି ଛୁଆର କିଛି କ୍ଷତି ହୁଏ କ'ଣ ସୋନାଲି ପଣ୍ଡା ଦାୟୀ ରହିବେ କି? ଏକଥା ସେ ଲେଖିକି ଦେଉନାହାନ୍ତି, ଇଏ ଲେଖିକି ଦିଅନ୍ତୁ ସୋନାଲି ପଣ୍ଡା, ଯଦି ଛୁଆ ମୋ ପାଖରେ ରହିବ, କେୟାରଫୁଲି ରହିବ, ମୁଁ ତାର ଯତ୍ନର ସହିତ ରଖିବି, ପୁଅ ମୋ ପାଖରେ ରହିଲା, ଯାହା କ୍ଷତି ଲାଭ ହବ କ୍ଷତି ହବ ସେଥିପାଇଁ ମୁଁ ଦାୟୀ, ଏକଥା ଲେଖିକି ଦେଇକି ଯଦି ସୋନାଲି ପଣ୍ଡା ତାଙ୍କ ପୁଅକୁ ନେବା କଥା ନିଅନ୍ତୁ। ମାତ୍ର ଯୋଉଠି ବଡ଼ ହେଇଛି ସେଇଠି ଯେମିତି ଆମେ ଦେଖିନାହାନ୍ତି କୁକୁର ଗୋଟେ ଯେତେବେଳେ ଆମେ ଆଣନ୍ତି ପାଳନ୍ତି ଗୋଟେ ପଶୁକୁ, ଆମେ ତାକୁ ତା ଲାଙ୍ଗୁଡ଼କୁ ଟିକେ କାଟିକି ଗୋଟେ ଆମର ବିଶ୍ୱାସ ଅଛି ଘର ଦୁଆର ପୋତି ଦେଲେ ସିଏ ଆଉ କୁଆଡ଼େ ଯିବନି। ସେମିତି ଛୋଟ ଛୁଆ ଯିଏ ଜନ୍ମ ହେଲା ଠାରୁ ଯାହାକୁ ଜେଜ ବାପ ଦାଦା ଖୁଡ଼ି ଆମେ ଏ ଯେଉଁ ପରିଚୟ କେଉଁ ସୃଷ୍ଟି ହୁଏ କି, ଏ ପିଲାବେଳୁ ହିଁ ପରିଚୟ ସୃଷ୍ଟି ହୁଏ। ସେଇ ପରିଚୟଟି ଯେତେବେଳେ ସିଏ ଦେଖୁଛି ମୋତେ ଖୋଇ ଦେଉଛି ମୋ ବାପା, ପିନ୍ଧେଇ ଦେଉଛି ମୋ ବାପା, ଝାଡ଼ା ପୋଛି ଦେଉଛି ମୋ ବାପା, ତେଣୁ ବାପା ହିଁ ସବୁ କିଛି। ସେଇ ହିସାବରେ ପୁଅଟି ବାପା ପାଇଁ ଚିତ୍କାର କରୁଛି ବା ବାପା ପାଇଁ ମାନେ ତାର ମନ କାନ୍ଦୁଛି ବା ସିଏ ବାପା ପାଇଁ।
ଦୌଡ଼ି ଯାଉଛି ଯେ ମୋ ବାପାକୁ ଯଦି ନେଇଯିବ ଥାନାବାଲା ବା ପୋଲିସ ନେଇଯିବ, ଜେଲ୍ ହେଇଯିବ, ତାହେଲେ ମୁଁ କ'ଣ କରିବି, ମୁଁ ଆତ୍ମହତ୍ୟା କରିଦେବି। ତେଣୁ ଏ କ୍ଷେତ୍ରରେ ସୋନାଲି ପଣ୍ଡା ସ୍ୱତଃପ୍ରବୃତ୍ତ ଭାବେ ତମେ ଯଦି ଅଲଗା ହେବାକୁ ଚାହୁଁଛ ଅଲଗା ହେଇଯାଅ। ସେ ପୁଅ ପ୍ରତି ବି ତମେ ବହୁତ ଅବହେଳା କରିଛ, କାରଣ ବହୁତ ଦିନ ଧରି ପୁଅ ଠାରୁ ଅଲଗା ରହିଛ। ଯଦି ପୁଅ ତାର ଖୁସିରେ କୋଉଠି ରହିବାକୁ ଚାହୁଁଛି, ସିଏ ବାପ ହାତୀ ବନସ୍ତରେ ବୁଲିଲେ ବି ରଜାର, ଯେତେ ପୁଅ ବଡ଼ ହେଲେ ବି ସେଇ ସୋନାଲି ପଣ୍ଡାର ପୁଅ ବୋଲି ଲୋକ କହିବେ, କେହି କହିବେନି ଯେ ଅଲଗା କାହା ପୁଅ। ତେଣୁ ଏଠି କଥା ହେଉଛି ଗୋଟେ ଆପୋଷ ବୁଝାମଣା କରି ଏ କେସ୍କୁ ସମାଧାନ କରନ୍ତୁ। ପୁଅ ଇଚ୍ଛା କରୁ, ମା ମଧ୍ୟ ଚାହୁଁ ଯଦି ପୁଅକୁ ନେଇଯାଉ କିଛି ଦିନ ପାଇଁ ରଖୁ, ପୁଣି ଆଣିକି ପୁଅକୁ ତା ପାଖରେ ଛାଡ଼ୁ। ଇଏ ଗୋଟେ ଆଲୋଚନା ଆପୋଷ ସମାଧାନ ହେବା ଦରକାର, ନହେଲେ ଏହାର କ୍ଷତି କ'ଣ ଯେ ହବ, ଆ ପାଇଁ ଦାୟୀ କିଏ ରହିବ? ଆଗେ ଉଭୟଙ୍କ ଜନ୍ ଆଉ ସେ ଯୋଉ ସୋନାଲି ପଣ୍ଡା ଆଉ ତାଙ୍କ ପରିବାର ଆଙ୍କ ପରିବାର ନିଷ୍ପତ୍ତି କରନ୍ତୁ ଆଉ ଚିନ୍ତା କରନ୍ତୁ।
ସେ କେସ୍ କ'ଣ କେବେ ବନ୍ଦ ହବନି? ମଝିରେ ମଝିରେ ଥମି ଯାଉଛି, ପୁଣି ଥରେ ବିବାଦ ସୃଷ୍ଟି ହେଉଛି।
କରୁଛି କିଏ ବିବାଦ କରୁଛନ୍ତି ସେ ନିଜେ ଜାଣି ଶୁଣିକି। ଏ କେସ୍ରେ ଏତେ ଦିନର କେସ୍, ଏଇ ଯୋଉ ଜନ୍ ଆସିକି ମଝିରେ ଯୋଉ କହିଲା ମୋ ସ୍ତ୍ରୀ ପଳେଇଛି, ଏ ପଳେଇଛି, ଆଗରୁ ଶୋଇଥିଲା କୋଉଠି ଜନ୍? ଜନ୍ ଆଗରୁ କୋଉଠି ଶୋଇଥିଲା ଯେ ଏତେ ବର୍ଷ ପୁଅଟେ ହେଇଗଲା, ତା ମା ଯାତ୍ରା ଯାଇକି କରୁଛି? ଆଗରୁ ତ କାହିଁ ଗଣମାଧ୍ୟମରେ ଆସୁନଥିଲା। ଇଏ କୋଉଠି ନା କୋଉଠି ଗୋଟେ ରାଗ ହିଂସା ଯୋଉ ଗୋଡ଼ ଟଣାଟଣି ଚାଲି, ଇଏ ତାକୁ ଡୋମିନେଟ୍ କରିବ, ସେ ତାକୁ ଡୋମିନେଟ୍ କରିବ, ଏ ତାକୁ ବଦନାମ କରିବ, ସେ ତାକୁ ବଦନାମ କରିବା, ଏଇଆ ହେଇ ତମ ଭବିଷ୍ୟତରେ ତମ ପୁଅର ଜୀବନଟା ନଷ୍ଟ କରିବ। ଆଉ ଆ ଛଡ଼ା ଆଉ କିଛି ନାହିଁ। ତମ ପୁଅ ଜୀବନ ନଷ୍ଟ କରିଦେଲା ପରେ ତମେ ବୋଧେ ଶାନ୍ତିରେ ରହିବ। ତେଣୁ ଛୁଆକୁ ବଞ୍ଚିବାକୁ ଅଧିକାର ଅଛି, ଛୁଆର ବଞ୍ଚିବାର ଅଧିକାର ଅଛି, ଛୁଆକୁ ବଞ୍ଚିବାକୁ ଦିଅ, ନଚେତ ଛୁଆର ଯଦି କ୍ଷତି ହବ ଉଭୟ ଦାୟୀ ରହିବ, ବିଶେଷ କରି ସୋନାଲି ପଣ୍ଡା ଦାୟୀ ରହିବ।